ଆମର 200ରୁ ପ୍ରାୟ 300 ବର୍ଷ ହେଇଗଲାନ ଚାଲି ଆସୁଛେ କଳାସି ଯାତ୍ରାଟା। ଆମର ବିନକାର ଡଭଲା ଏଇଟା 1 ନମ୍ବର ୱାର୍ଡ଼ର ଏଇଟା ଚାଲିଛେ। ଆଜି ଆମେ ବଜା ଗଜା କରିକିରି ବହୁତ ସୁରୁଖୁରୁରେ କରୁଥିଲୁ, କିନ୍ତୁ କୋଭିଡ଼-19କେ ଆମେ ସାମାଜିକ ଦୂରତା ରକ୍ଷା କରିକିରି ଆମେ ବର୍ତ୍ତମାନ ଆମର ଯାତ୍ରାଟା ଆମେ କରୁଛୁଁ। ଆର୍ ଏଇ ବର୍ଷ ଟିକେ ବହୁତ କଟକଣା ହେଲା ଏଇ କୋଭିଡ଼ ଲାଗି, ଆର୍ ସେନ୍ତା ପରିସ୍ଥିତିରେ ଆମେ ଯାଉଛୁଁ, ଆର୍ କିଛି ଅସୁବିଧା ବି ଆମେ ନାଇଁ ହେବାକି। ଆମେ ତାର ଷୋଡ଼ଶୋପଚାର ପୂଜା କରିକିରି ଆମେ ମନ୍ଦିରରୁ ବାହାର କରୁଛୁଁ, ବରୁଆମାନଙ୍କର ଦେଇକି ଚଢ଼ା ହଉଛି, ଆଉର୍ ମାଙ୍କର ଆବିର୍ଭାବ ହେଇକିରି ସେମାନେ ଯାତ୍ରାରେ ଯୋଗ ଦଉଛନ୍। ଏଇଟା ଆମର କାର୍ତ୍ତିକ ଶୁକ୍ଳ ନବମୀରୁ ଆରମ୍ଭ ହେଇକିରି ଦ୍ୱାଦଶୀ ଦିନ ଆମର ଶେଷ ହେସି।
ଆମର୍ ଗାଁରେ ବହୁତ ରାଜା ରାଜୁଡ଼ି କାଲରୁ ମାନେ ଏଇ ଯାତ୍ରାଟା ହଉଛେ, ଲେକିନ୍ ଇଥର ଆମର୍ କରୋନା ଲାଗି ପୁରା ଯାତ୍ରାଟା ଟିକେ ବନ୍ଦ ହେଇଯାଇଛେ। ତାର୍ ମାନେ ଆଘର ଥର ଏନ୍ତା ନାଇଁ ହେଇ, ଟିକେ କମ୍ ହିସାବେ ହେଇଛେ। ମାନେ ଲୋକ୍ ବାକ୍ ନା ଆସି ଏତ୍କି, ଆଉ ଯେ ଦୁକାନ ମାନେ ବି ନା ଆସି, ତାପରେ ଯେନ୍ଟାକି ବେଶୀ ଆନନ୍ଦ ଉତ୍ସବ ନାଇଁନ, ବାକି ଭଲ୍ ଲାଗ୍ଲା ଯେତ୍କି ବି ମା'ଙ୍କର୍ ଦର୍ଶନ କରି ହେଲା। ହଁ, ଏନ୍ତା ହିସାବେ ହେଲା ଯାତ୍ରା। ହଁ, ଅପେକ୍ଷା ତ ଥିସି ଇଥର, ବାକି କରୋନା ଲାଗି ନାଇଁ ହେଲା, ବାକି ମା'ଙ୍କର୍ ଦର୍ଶନ କରି ହେଲା, ଏତ୍କି ବହୁତ ହେ।
ଦେଖୁନ୍, ଏଥର ତ କୋଭିଡ଼-19 ଲାଗି ବହୁତ ଅସୁବିଧା ହଉଛି। ଆମ ଅନ୍ୟ ବର୍ଷ ଅପେକ୍ଷା ଏ ବର୍ଷ ଲୋକ ଆମର ସାଂସ୍କୃତିକ ଆମେ କିଛି କାର୍ଯ୍ୟକ୍ରମ ନାହିଁ, ଦୋକାନ ବଜାର କିଛି ନାହିଁ, ଲୋକ ସମାଗମ କିଛି ନାହିଁ। ଆମେ ଦୂରତା ରକ୍ଷା କରିକିରି ଖାଲି ମାଆଙ୍କର ଆମେ ରୀତିନୀତିଟା କରିକିରି ଆମେ ଜଷ୍ଟ ପୂଜା ଆମେ ନୀତି କରିକିରି ଆମେ ଖାଲି ପ୍ରଶାସନଟା କରୁଛୁ।
କେତେ ବର୍ଷ ପାଳନ ହେଇ ଆସୁଛି?
200-300 ବର୍ଷ ହେଲାନ ଆଜ୍ଞା ଏ ପୂଜା ଚାଲିଛେ। ଆଉ ମାଆଙ୍କର ବହୁତ ଦିନ ଭିଡ଼ ବି ହେସନ୍। ଆଉ ଏଥର କିନ୍ତୁ କୋଭିଡ଼ ଲାଗି ସବୁ ଫିକା ପଡ଼ିଯାଇଛି। ମୋ ନାଁ ସୁକାନ୍ତ ମହାକୁର, ମୁଇଁ କମିଟିର ସକ୍ରିୟ ସଦସ୍ୟ।